ଝିମିଟି ଖେଳରୁ ମହାଭାରତ ଯେଭଳି ଭାବରେ ଆଜି ନୀଳଗିରି ଥାନା ଅଧୀନରେ ଘଟିଯାଇଛି। ଦିନ ଦ୍ୱିପହରେ ଗାଁ ଦାଣ୍ଡରେ ଗୁଡ଼େଇ ଗୁଡ଼େଇ ଜଣକୁ ଭୁଜାଲିରେ ଆକ୍ରମଣ କରି ହତ୍ୟା କରାଯାଇଛି। ତେବେ ଯାହା ସୂଚନା ଅଛି, ବର୍ତ୍ତମାନ ତାସ ଖେଳରୁ ଏଭଳି ଘଟଣା ହୋଇଛି। ତେବେ ତାସ ଖେଳ ବାସ୍ତବରେ ଗାଁରେ କେତେ ଦିନ ଧରି ଚାଲୁଥିଲା, ବାସ୍ତବରେ ଯଦି କେବଳ ଖେଳ ହେଉଥିଲା ନା ଏଥିରେ ପଇସା କାରବାରି ହେଉଥିଲା, ତାହା ବର୍ତ୍ତମାନ ଗୋଟେ ପ୍ରକାର ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ବର୍ତ୍ତମାନ ସେଇ ଗ୍ରାମର ନିକଟବର୍ତ୍ତୀ ଜଙ୍ଗଲ ଅଞ୍ଚଳରେ ଅଛୁ, ଯେଉଁଠି ଖାଦାନ ବି ଚାଲିଛି। ଯାହା ସୂଚନା ଅଛି ବର୍ତ୍ତମାନ ଆମ ପାଖରେ, ଯାହା ସୂଚନା ଅଛି ଏଇ ଅଞ୍ଚଳରେ ସେ ହତ୍ୟାକାରୀ ଯିଏ ହତ୍ୟା କରିଛି ବର୍ତ୍ତମାନ ସେ ତାଙ୍କ ଗ୍ରାମବାସୀକୁ, ସେ ଏଇ ଅଞ୍ଚଳରେ ଲୁଚିଛି। ଯାହାଫଳରେ ପୁଲିସ ବର୍ତ୍ତମାନ ମଧ୍ୟ କିଭଳି ଭାବରେ ଛାନଭିନ ଚଲାଇଛି। ସେ ଅଞ୍ଚଳରେ ଜଙ୍ଗଲରେ ବର୍ତ୍ତମାନ ପୁଲିସ କିଭଳି ଛାନଭିନ ପ୍ରକ୍ରିୟା ଜାରି ରହିଛି, ସେ ଦୃଶ୍ୟ ମଧ୍ୟ କ୍ୟାମେରା ପର୍ସନ କହିବି ଦେଖାଇବେ। ତେବେ କିଭଳି ଭାବରେ ଦୃଶ୍ୟ ଆପଣ ଦେଖୁଛନ୍ତି, ସନ୍ଧ୍ୟା ବାଜିବାକୁ ବସିଲାଣି, ତଥାପି ପୁଲିସର ବର୍ତ୍ତମାନ ମିଶନ ଚାଲିଛି କିଭଳି ଭାବରେ ସେ ହତ୍ୟାକାରୀକୁ ବର୍ତ୍ତମାନ ଆୟତ୍ତକୁ ଅଣାଯିବ। କାହିଁକିନା ଯେଭଳି ଭାବରେ ଆଜି ଦିନ ଦ୍ୱିପହରେ ଆଜି ଘଟଣା ଘଟିଛି, ଦିନ ଦ୍ୱିପହରେ ଘଟଣା ଯେଭଳି ନୀଳଗିରି ଥାନା ଅଧୀନରେ ଘଟିଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ବର୍ତ୍ତମାନ ଗୋଟେ ପ୍ରକାର ଚକିତ କରିଦେଇଛି। ତେବେ କେତେଟା ଟିମ୍ ମୁତୟନ ଅଛନ୍ତି, କିଭଳି ଭାବରେ ପ୍ରକ୍ରିୟା ଚାଲିଛି, ତମାମ ବିଷୟରେ ଆଲୋଚନା କରିବା। ଆଜ୍ଞା, କେମିତି କ'ଣ ବର୍ତ୍ତମାନ କେତେ ଟିମ୍ ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ପ୍ରାଥମିକ କ'ଣ ଲକ୍ଷ୍ୟ ରହିଛି, ସେ ହତ୍ୟାକାରୀ ବର୍ତ୍ତମାନ ଖୋଜା ଚାଲିଛି?
ବର୍ତ୍ତମାନ ତ ସାର୍ ସବୁ ଅଛନ୍ତି, ଆମର ସବୁ ଟିମ୍ ଅଛନ୍ତି, ଚାରିଟା ଚାରି ଭାଗ ହେଇ ଚାରିକଟ ଜଗି ରହିଛୁ। ବର୍ତ୍ତମାନ ସାର୍ ଚାଲିଛନ୍ତି ଆଗକୁ, ଜଙ୍ଗଲ ଭିତରେ କିଛି ଷ୍ଟାଫ୍ ଅଛନ୍ତି, ସେପଟେ ଆମର ସେକେଣ୍ଡ ଅଫିସର, ଆମ DSP ସାହେବ ସମସ୍ତେ ଜଗି ରହିଛନ୍ତି। ବର୍ତ୍ତମାନ ଆମେ ଚାଲିଛୁ, ଜଙ୍ଗଲ ବୁଲିକି ଆସିଲେ ଏପଟେ ଦେଇକି ଯିବୁ ପୁଣି, ଆଉ ଚାଲି ଚାଲି ଯାଉଛୁ ରାସ୍ତାରେ। ଆଉ
ବର୍ତ୍ତମାନ ଯେଭଳି ଭାବରେ ସେ ହତ୍ୟାକାରୀ ହତ୍ୟା କରିଛି, ତାସ ଖେଳରୁ ଯାହା ହେଇଛି ସୂଚନା ଅଛି, ତେବେ ଏଇ ଜଙ୍ଗଲ ଆଜି ବର୍ତ୍ତମାନ ତାକୁ ପୁରା ଚାରିପଟ ଜଙ୍ଗଲ ଘେରାଉ ଅଛି।
ଘେରାଉ ଅଛି। ଆମେ ବର୍ତ୍ତମାନ ମୁଁ କହିପାରିବି ନାହିଁ, ସାର୍ ତ ଅଛନ୍ତି ସେପଟେ, ମୁଁ ସେ ବିଷୟରେ ଜାଣିନି। ଆମେ ଯାଉଛୁ ରାସ୍ତାରେ, ସେପଟେ ସାର୍ ଗଲେଣି, ଆମେ ଦେଖି ଦେଖି ଯାଉଛୁ।
ଆପଣଙ୍କ ଇନଷ୍ଟ୍ରକ୍ସନ୍ କ'ଣ ଅଛି, ବର୍ତ୍ତମାନ ତାକୁ ହିଁ ଖୋଜାଯିବ?
ବର୍ତ୍ତମାନ ଆମେ ଜଗିବି ରହିବୁ ଯେପର୍ଯ୍ୟନ୍ତ ଧରା ନ ପଡ଼ିଛି। ସବୁ ଟିମ୍ ଲଗେଇଛୁ ଚାରିକଡ଼େ, ଆଉ ସାର୍ଙ୍କ ନିର୍ଦ୍ଦେଶ ରହିଛି, ଆମେ ସମସ୍ତେ ଜଗି ରହିବୁ, ରାତି ପର୍ଯ୍ୟନ୍ତ ଦେଖିବୁ। ଆଉ।
ନିଶ୍ଚିତ ଭାବରେ ଯାହା ଇନଷ୍ଟ୍ରକ୍ସନ୍ ଅଛି ତାଙ୍କୁ ବର୍ତ୍ତମାନ ପୁରା ଜଙ୍ଗଲ ବର୍ତ୍ତମାନ ଗୋଟେ ପ୍ରକାର ପୁଲିସ ଘେରାଉ ଭିତରେ ଅଛି, କାହିଁକିନା ଯାହା ହତ୍ୟାକାରୀ ଏଇ ଜଙ୍ଗଲ ଭିତରେ ଅଛି ବୋଲି ପ୍ରାଥମିକ ସୂଚନା ଆମ ପାଖରେ ଅଛି। ତେବେ ସୂଚନା ଆମ ପାଖରେ ଯେଭଳି ଅଛି, ପୁଲିସ ପାଖରୁ ହିଁ ଆମକୁ ସୂଚନା ମିଳିଛି। ତେବେ ପୁଲିସ ପାଖରେ ଯେଭଳି ଭାବରେ ପ୍ରାଥମିକ ସୂଚନା ଅଛି, ଜଙ୍ଗଲ ଭିତରେ ହିଁ ହତ୍ୟା କରିଛି, ତେଣୁକରି ବର୍ତ୍ତମାନ ଜଙ୍ଗଲକୁ ଘେରାଉ କରି ରଖିଛି। ବିଭିନ୍ନ ଟିମ୍ର ମୁତୟନ ଅଛି ପୁଲିସ, କିଭଳି ଭାବରେ ହତ୍ୟାକାରୀକୁ ଆୟତ୍ତକୁ ନିଆଯିବ, କାହିଁକିନା ହତ୍ୟାକାରୀ ଯେଭଳି ଭାବରେ ତାସ ଖେଳରୁ ହିଁ ଏଭଳି ଘଟଣା ଘଟିଛି ବୋଲି ଯାହା ସୂଚନା ଅଛି, ତାହା ତାଙ୍କ ସ୍ତ୍ରୀଙ୍କ ମୃତକଙ୍କ ସ୍ତ୍ରୀଙ୍କ ଅଭିଯୋଗ ରହିଛି। ତେବେ ଅଭିଯୋଗ ଅନୁସାରେ ବର୍ତ୍ତମାନ ପୁଲିସ ମଧ୍ୟ ପୁରା ଜଙ୍ଗଲକୁ ଘେରାଉ ରଖିଛି। ପାହାଡ଼ ନିକଟ ପୁରା ଜଙ୍ଗଲ ପୁରା ଚାରିପଟର ପୁଲିସ ବର୍ତ୍ତମାନ ଘେରାଉ ଅଛି, ବିଭିନ୍ନ ଟିମ୍ର ମୁତୟନ ଅଛନ୍ତି। ତେବେ ଜଙ୍ଗଲ କିଭଳି ବର୍ତ୍ତମାନ ଆମେ ନୀଳଗିରି ଥାନା ଅଧିକାରୀ ଆଲୋଚନା କରିବା। ଆଜ୍ଞା ସାର୍, କିଭଳି ଭାବରେ ମୁତୟନ କେତେଟା ଟିମ୍ ବର୍ତ୍ତମାନ ଅଛନ୍ତି, ପୁରା ହତ୍ୟାକାରୀକୁ ପୁରା
ବର୍ତ୍ତମାନ ଆମର ଦୁଇଟା ଟିମ୍ ହିଁ ଅଛନ୍ତି, ବୁଝିଲେ, ଦୁଇଟା ଟିମ୍ ଅଛନ୍ତି ଆମର। ବର୍ତ୍ତମାନ ଜଙ୍ଗଲକୁ ଚତୁର୍ପାର୍ଶ୍ୱ ଘେରାଉ କରାଯାଇଛି, ଯେହେତୁ ମର୍ଡ଼ର ଆସାମୀଟା ଜଙ୍ଗଲକୁ ପଳାଇଛି। ଆମେ ଏପର୍ଯ୍ୟନ୍ତ
ବର୍ତ୍ତମାନ ସାର୍ ଯାହା ବର୍ତ୍ତମାନ ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି ତାସ ଖେଳରୁ ଏଭଳିଆ ହେଇଛି, ବାସ୍ତବରେ ତାସ ଖେଳ କେବଳ ଖେଳ ହେଉଥିଲା ନା ଏଥିରେ ପଇସା କାରବାର ବି ହେଉଥିଲା?
ନା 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 ନା, କେବଳ ତାସ ସେ ଖେଳୁଛନ୍ତି, ତାସ ଖେଳରୁ ହେଇଛି ତାଙ୍କର।
ତାହେଲେ ସାର୍ ଏଭଳି ହତ୍ୟା କାହିଁକି ହେଲା କ'ଣ?
ସେଇଟା ତ କହିହେବନି, ତାଙ୍କର ଖେଳ ତାସ ଖେଳ ହେଉଥିଲା, ଆମେ ସେଇଟା କହିପାରିବୁନି, ଆସାମୀଟା ଧରିଲା ପରେ ଜଣାପଡ଼ିବ।
ଆଜି ହିଁ ଧରାଯିବ, ଜଙ୍ଗଲ ଘେରାଉ ହେଇକି ପୁରା ରହିଛି।
ଘେରାଉ କରାହେଇଛି, ନିଶ୍ଚିତ ତାକୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ଯାହା ଥାନା ଅଧିକାରୀ କହୁଥିଲେ, ଜଙ୍ଗଲକୁ ପୁରା ଘେରାଉ କରି ରଖିଛନ୍ତି ଚାରିପଟ। ବର୍ତ୍ତମାନ ଜଙ୍ଗଲରେ ପୁଲିସ ଟିମ୍ ମୁତୟନ ଅଛନ୍ତି। ପୁଲିସର ଦୁଇଟି ଟିମ୍ ବର୍ତ୍ତମାନ ବିଭକ୍ତ ହୋଇଛନ୍ତି। ଦୁଇଟି ଟିମ୍ରେ ବର୍ତ୍ତମାନ ପୁଲିସର ଅନେକ ଯେଉଁ ଅଛନ୍ତି ପଦାଧିକାରୀ ମଧ୍ୟ ଏ ସ୍ଥାନରେ ଅଛନ୍ତି। ତେବେ କିଭଳି ଭାବରେ ବର୍ତ୍ତମାନ ନୀଳଗିରି ଅଞ୍ଚଳର ଏଇ ଯେଉଁ ଘଟଣା ଘଟିଛି, ଅଭାବନୀୟ ଘଟଣା, ନିଶ୍ଚିତ ଭାବରେ ପୁଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ କିଭଳି ଭାବରେ ସେ ହତ୍ୟାକାରୀକୁ ଗିରଫ କରାଯିବ। କାହିଁକିନା ଯେଭଳି ଭାବରେ ତାସ ଖେଳରୁ ଏଭଳି ଘଟଣା ନିଶ୍ଚିତ ଭାବରେ ଓଡ଼ିଶାର ବୋଧ ହୁଏ ଏଭଳି ଘଟଣା ବିରଳ, କାହିଁକିନା ଦିନ ଦ୍ୱିପହରେ ଗାଁ ଦାଣ୍ଡରେ ଗୁଡ଼େଇ ଗୁଡ଼େଇ ଭୁଜାଲିର ଆକ୍ରମଣ, ପୁଣି ସମ୍ପର୍କୀୟଙ୍କ ଆଗରେ, ନିଶ୍ଚିତ ଭାବରେ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ କିଭଳି ଭାବରେ ସେ ହତ୍ୟାକାରୀକୁ ଗିରଫ କରାଯିବ। ତେବେ ଏହାରି ଭିତରେ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଆସୁଛି। ତେବେ ପ୍ରଶ୍ନର ସଠିକ୍ ଦିଗ ବର୍ତ୍ତମାନ ଯଦିଓ ବା ମିଳିପାରିନି, କେବଳ ତାସ ଖେଳ ହେଉଥିଲା ନା ତାସ ଖେଳରେ ପଇସା କାରବାର ହେଉଥିଲା ନା ଜୁଆ ହେଠି ଚାଲିଥିଲା, ଏ ନେଇ ମଧ୍ୟ ଗ୍ରାମବାସୀ ଚୁପ୍ ରହିଥିବା ବେଳେ ପୁଲିସ ଏସବୁ ଦିଗକୁ ମଧ୍ୟ କିଭଳି ଭାବରେ ଦୃଷ୍ଟି ଦେବ ଏବଂ ଏ ଦିଗ ପ୍ରତି ଦୃଷ୍ଟି ଦେଇ କିଭଳି ତଦନ୍ତ କରିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ତାକୁ ହିଁ ଅପେକ୍ଷା। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।